ଈଶ୍ୱର କେଉଁଠି ଥାଆନ୍ତି? ମନ୍ଦିର ନା ଘର ନା ମନରେ? ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସମସ୍ତଙ୍କ ହୃଦୟରେ ବାସ କରେ। ଉପନିଷଦରେ ଲେଖାଅଛି, ସମସ୍ତ ବିଶ୍ୱରେ ଈଶ୍ୱର ବ୍ୟାପିଛନ୍ତି। ଭଗବତ ପୁରାଣରେ କହେ, ଭକ୍ତଙ୍କ ହୃଦୟରେ ଯେଉଁଠି ଭକ୍ତି ଓ ପ୍ରେମ ଅଛି, ସେଠି ଭଗବାନଙ୍କର ନିବାସ। କବୀର ଦାସ କହିଥିଲେ, "ମୋକୋ କਹਾਂ ଢୁଣ୍ଡି ରେ ବନ୍ଦେ, ମେଁ ତୋ ତେରେ ପାସ୍ ମେଁ।" ଭଗବାନଙ୍କୁ ଦୂରରେ ନୁହେଁ, ନିଜର ମନରେ, ନିଜର କାର୍ଯ୍ୟରେ ଖୋଜ। ରାମକୃଷ୍ଣ ପରମହଂସ କହିଥିଲେ, ଭଗବାନ ସେଇଠି ଅଛନ୍ତି ଯେଉଁଠି ପ୍ରେମ, ସତ୍ୟ ଓ କରୁଣା ରହେ। ମନ୍ଦିର ହେଉଛି ସାଧନା ଓ ଏକାଗ୍ରତାର ସ୍ଥାନ। ଭଗବାନଙ୍କ ସ୍ମରଣ କରିବାରେ ମନକୁ ପବିତ୍ର କରିଥାଏ। ଘରେ ସତ୍ୟ, ସଦାଚାର ଓ ପରସ୍ପର ପ୍ରେମରେ ଯଦି ଜୀବନ କଟେ, ସେଇ ଘରେ ଭଗବାନଙ୍କର ବାସ। ମନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଯଦି ମନ ପବିତ୍ର, କ୍ଷମା, ପ୍ରେମ ଓ ଦୟାରେ ପୂର୍ଣ୍ଣ, ତାହେଲେ ସେଠି ଭଗବାନଙ୍କୁ ଅନୁଭବ କରିପାରିବ। ଈଶ୍ୱର କେବଳ ମନ୍ଦିରରେ ପଥରରେ ନୁହେଁ କିମ୍ବା କେବଳ ପୂଜା ଘରର ମୂର୍ତ୍ତିରେ ନୁହେଁ, ସେ ପ୍ରକୃତିରେ, ପ୍ରତ୍ୟେକ ପ୍ରାଣୀରେ, ନିଜର ମନରେ, ଆମର ସତ୍କର୍ମରେ ବାସ କରନ୍ତି। ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ଯେଉଁଠି ପବିତ୍ର ଭାବନା ଓ ପ୍ରେମ ରହେ, ସେଠି ତାଙ୍କୁ ସହଜରେ ଅନୁଭବ କରିପାରିବ। ମନ୍ଦିରକୁ ପ୍ରବେଶ କଲେ ମଣିଷଙ୍କର ମନରେ ଶାନ୍ତି ଓ ଭକ୍ତିର ଭାବ ଜାଗ୍ରତ ହୁଏ। ଘଣ୍ଟି, ଶଙ୍ଖଧ୍ୱନି, ଧୂପ, ଦୀପ, ମନ୍ତ୍ର, ଏହା ମାନେ ମନକୁ ନେଗେଟିଭ୍ ଚିନ୍ତାରୁ ଦୂର କରିଥାଏ। ମନ୍ଦିରରେ ଥିବା ଦେବାଦେବୀଙ୍କର ମୂର୍ତ୍ତି କେବଳ ପଥର କିମ୍ବା ଧାତୁ ନୁହେଁ, ସେମାନେ ଦିବ୍ୟତାର ପ୍ରତୀକ। ଭକ୍ତି ସହିତ ଯେତେବେଳେ ଲୋକେ ଦେଖନ୍ତି, ସେହି ମୂର୍ତ୍ତି ତାଙ୍କ ମନରେ ଭଗବାନଙ୍କୁ ଜୀବନ୍ତ କରିଦିଏ। ଆରତୀରେ ଦୀପର ଆଲୋକ, ଘଣ୍ଟିର ଶବ୍ଦ, ମନ୍ତ୍ରର ଉଚ୍ଚାରଣ ସବୁ ମିଶି ମନକୁ ଶାନ୍ତ, ଏକାଗ୍ର ଓ ଭକ୍ତିମୟ କରିଥାଏ। ଆଲୋକ ଅଜ୍ଞାନର ଅନ୍ଧକାରକୁ ଦୂର କରିବା, ଧୂପ ଦୀପ ପବିତ୍ରତାର ପ୍ରତୀକ। ସାରା ମନ୍ଦିରରେ ଯେତେବେଳେ ଲୋକେ ସମସ୍ତେ ମିଶି ଭଗବାନଙ୍କ ନାମ ଗାଆନ୍ତି, ସେହି ସମୟରେ ଏକ ବିଶେଷ ସାମୂହିକ ଶକ୍ତି ସୃଷ୍ଟି ହୁଏ। ସେହି ଶକ୍ତି ମନକୁ ପବିତ୍ର କରେ, ଭଗବାନଙ୍କର ସାନ୍ନିଧ୍ୟର ଅନୁଭୂତି କରାଏ। ମନ୍ଦିର ହେଉଛି ସାଧନାର କେନ୍ଦ୍ର। ମନ୍ଦିରରେ ଲୋକେ କେବଳ ଭଗବାନଙ୍କୁ ଦେଖିବାକୁ ନୁହେଁ, ନିଜର ମନକୁ ଏକାଗ୍ର କରିବାକୁ ଯାଆନ୍ତି। ଦିନଚର୍ଯ୍ୟାରେ ବ୍ୟସ୍ତତା, ଚିନ୍ତା, କଷ୍ଟ ସବୁକୁ ଭୁଲି କିଛି ସମୟ ମନ୍ଦିରରେ ବସିଲେ ମନ ପବିତ୍ର ଓ ଶାନ୍ତ ହୁଏ। ତେଣୁ କୁହାଯାଏ, ମନ୍ଦିର ହେଉଛି ଭଗବାନଙ୍କର ସ୍ଥାନ ନୁହେଁ, ବରଂ ଭଗବାନଙ୍କୁ ଅନୁଭବ କରିବାର ସ୍ଥାନ। ପ୍ରତ୍ୟେକ ଘରରେ ଛୋଟ କିମ୍ବା ବଡ଼ ପୂଜା ଘର ଥାଏ। ପ୍ରତିଦିନ ସକାଳେ ଦୀପ ଜଳ, ପୂଜା ପାଠ କଲେ ଘରର ପବିତ୍ରତା, ଶାନ୍ତି ଓ ଧନ୍ୟତାର ଅନୁଭୂତି ହୁଏ। ଦୀପର ଆଲୋକ ଅଜ୍ଞାନର ଅନ୍ଧକାରକୁ ଦୂର କରି ଘରକୁ ଆଶା ଓ ସକାରାତ୍ମକତା ଦେଇଥାଏ। ଯେଉଁ ଘରରେ ସତ୍ୟ କଥା, ପରସ୍ପର ସମ୍ମାନ, ପ୍ରେମ ଓ ସଦାଚାରରେ ଜୀବନ ଚାଲେ, ସେଇ ଘରକୁ ଭଗବାନଙ୍କ ନିବାସ ବୋଲି କୁହାଯାଏ। କୁଟିଳତା, ମିଥ୍ୟା, ଦୁଷ୍ଟତା ଥିବା ଘରେ ଭଗବାନଙ୍କୁ ଅନୁଭବ କରିବା କଷ୍ଟକର। ଯେତେବେଳେ ପରିବାରର ସଦସ୍ୟମାନେ ପରସ୍ପର ପ୍ରତି ପ୍ରେମ, ଦୟା ଓ କ୍ଷମା ଦେଖାନ୍ତି, ସେ ସମୟରେ ଘରଟି ମନ୍ଦିର ସମାନ ହୋଇଯାଏ। ଘରେ ହିଁ ପରିବାର ପ୍ରଭୁ, ଅର୍ଥାତ୍ ପରିବାର ସତ୍ୟ, ସମ୍ମାନ ଓ ପ୍ରେମର ଭଗବାନଙ୍କୁ ଦେଖିବାକୁ ମିଳେ। ଘରେ ପୂଜା ବେଳେ କେବଳ ଫୁଲ, ଫଳ, ପାଣି ଦେବାରେ ସୀମିତ ନୁହେଁ। ଭଲ କାମ କରିବା, ବୃଦ୍ଧଙ୍କୁ ସମ୍ମାନ, ଅତିଥିଙ୍କୁ ଭଗବାନ ସମାନ ମାନି ସେବା କରିବା, ଏହିସବୁ ମଧ୍ୟ ଘରେ ଭଗବାନଙ୍କର ପୂଜା। ମନ୍ଦିରରେ ଭଗବାନଙ୍କୁ ଦେଖାଯାଏ, କିନ୍ତୁ ଘରେ ପ୍ରେମ, ସତ୍ୟ ଓ ପବିତ୍ରତା ଥିଲେ ସେଇ ଘରର ପ୍ରତ୍ୟେକ କୋଣରେ ଭଗବାନଙ୍କ ବାସ କରନ୍ତି। ମନ୍ଦିରରେ ଲୋକେ କେବଳ ଭଗବାନଙ୍କୁ ଦେଖିବାକୁ ନୁହେଁ, ନିଜର ମନକୁ ଏକାଗ୍ର କରିବାକୁ ଯାଆନ୍ତି। ଦିନଚର୍ଯ୍ୟାରେ ବ୍ୟସ୍ତତା, ଚିନ୍ତା, କଷ୍ଟ ସବୁକୁ ଭୁଲି କିଛି ସମୟ ମନ୍ଦିରରେ ବସିଲେ ମନ ପବିତ୍ର ଓ ଶାନ୍ତ ହୁଏ। ସବୁଠୁ ବଡ଼ କଥା ହେଉଛି, ଭଗବାନ ଆମ ମନରେ ବାସ କରନ୍ତି। ଯଦି ମନ ପବିତ୍ର, ଦୟାମୟ, ଭଲ ପାଇବାରେ ପୂର୍ଣ୍ଣ ହୁଏ, ତାହେଲେ ମନରେ ଆମେ ଈଶ୍ୱରଙ୍କୁ ଅନୁଭବ କରିପାରିବୁ। ଘରେ ପୂଜା ଘର, ଦୀପ, ପୂଜା ପାଠ, ପବିତ୍ରତା, ପରିବାରର ସତ୍ୟ, ଧର୍ମୀ ଜୀବନ, ସବୁଠି ଭଗବାନଙ୍କର ବାସକୁ ମନାଯାଏ। ଘରେ ହିଁ ପରିବାର ପ୍ରଭୁ ବୋଲି କୁହାଯାଏ। ଯଦି ଏହି କଥାଟା ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।